ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି କାହିଁକି ମଣିଷ ଦୁଃଖ ଓ ଗରିବ ହୋଇଥାଏ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାହିଁକି ମଣିଷ ଦୁଃଖ ଓ ଗରିବ ହୋଇଥାଏ? ଆମେ ସମସ୍ତେ ଆମ ଜୀବନରେ ବହୁତ ସମସ୍ୟା ଦେଖିଥାଉ। ଆମେ ସର୍ବଦା ଭାବିଥାଉ କି ଆମ ଜୀବନରେ କ'ଣ ପାଇଁ ସମସ୍ୟା ରହିଥାଏ। ସେହି ସମସ୍ୟା କିଛି ବି ହୋଇପାରେ, ଯେପରିକି ଆର୍ଥିକ, ପାରିବାରିକ ଅଶାନ୍ତି ଆଦି। ତେବେ ପ୍ରାୟତଃ ବହୁତ ଲୋକ ଭାବିଥାନ୍ତି କି ଆମେ କାହିଁକି ଗରିବ ହୋଇଥାଉ, ଆମ ଜୀବନରେ ଆର୍ଥିକ ସ୍ଥିତି ସବୁବେଳେ କ'ଣ ପାଇଁ ଖରାପ ହୋଇଥାଏ। ତେଣୁ ଆଜି ଆମେ ଏ ବିଷୟରେ ଏକ କାହାଣୀ କହିବୁ। ରାଜପୁର ଗାଁର ଏକ ଗରିବ କୃଷକ ରହୁଥିଲା। ସେ ଅନେକ ପରିଶ୍ରମ ଥିଲା, କିନ୍ତୁ ତା ମନରେ ସର୍ବଦା ଗୋଟିଏ ପ୍ରଶ୍ନ ରହିଥାଏ କି ମୁଁ ଏତେ ପରିଶ୍ରମ କରୁଛି, ତଥାପି ଏତେ ଗରିବ କ'ଣ ପାଇଁ? ତେବେ ଲୋକଟି ସବୁବେଳେ ସକାଳୁ ନିଜର ଜମିକୁ ଯାଏ। ସେ ଦେଖେ ଅନେକ ଲୋକ ବୃଦ୍ଧଦେବଙ୍କ ନିକଟକୁ ଯାଉଛନ୍ତି, କିନ୍ତୁ ସେମାନେ ଗରିବ ହୋଇଥାନ୍ତି, ଖୁସିରେ ଅଛନ୍ତି। ସେ ଗୋଟିଏ ଦିନ ସ୍ଥିର କଲା ଯେ ମୁଁ ସେ ବୃଦ୍ଧ ନିକଟକୁ ଯିବି। କିନ୍ତୁ ପରେ ଭାବିଲା, ମୁଁ ଗଲେ କ'ଣ ସେ ମୋତେ ଜ୍ଞାନ ଦେବେ? ଏହିପରି ଭାବି ଲୋକଟି ଗଲା ନାହିଁ। ତେବେ ଦିନେ ଲୋକଟି ବହୁତ ଚେଷ୍ଟା ପରେ ବୁଦ୍ଧଦେବଙ୍କ ନିକଟକୁ ଗଲା। ଯାଇକି ସେଠାରେ କହିଲା ଯେ ଗୁରୁ, ମୁଁ ଏତେ ଗରିବ କ'ଣ ପାଇଁ? ମୋର ଏତେ ଦୁଃଖ କାହିଁକି? ବୁଦ୍ଧଦେବ ଉତ୍ତର ଦେଲେ, ତାକୁ କହିଲେ, ମାନେ ସେ ଗରିବ କୃଷକକୁ କହିଲେ, ତୁମେ କେବେ କାହାକୁ କିଛି ଦେଇଛ? କାହାକୁ ଖୁସି ପ୍ରଦାନ କରିଛ? ସେ କହିଲା, ସେ ଗରିବ କୃଷକ କହିଲା, ମୁଁ ତ ଗରିବ, ମୁଁ କାହାକୁ କିପରି ଅର୍ଥ ଦେବି? ମୁଁ ନିଜେ ଦୁଃଖ, ଅନ୍ୟକୁ କିପରି ସୁଖ ଦେବି? ଏହା ଶୁଣି ବୁଦ୍ଧଦେବ କହିଲେ, ତୁମକୁ ଭଗବାନ ସୁନ୍ଦର ମୁଖ, ମସ୍ତିଷ୍କ ଓ ହାତ ଦେଇଛନ୍ତି। ତୁମେ କାହାକୁ କିଛି ନ ଦେଇ ପାରିଲେ ମଧ୍ୟ ନିଜର ମସ୍ତିଷ୍କରୁ ଅନ୍ୟ ପାଇଁ ଭଲ ଭାବନା ବାଣୀରେ ଅନ୍ୟକୁ ଖୁସି ଦେବା ଆଦି। ଯଦି ତୁମେ ଅନ୍ୟକୁ ଖୁସି ଶାନ୍ତି ଦେବ, ତେବେ ତୁମ ଜୀବନ ମଧ୍ୟରେ ଖୁସି ଓ ସୁଖ ଆସିବ। ଯେମିତି ଆମେ ଏକ ମଞ୍ଜି ପୋତିଲେ ସେଥିରୁ ଫଳ ବାହାରିଥାଏ। ସେଇ ଫଳ ମିଠା ହୋଇପାରେ, ଖଟା ମଧ୍ୟ ହୋଇପାରେ। ସେହିଭଳି ଆମେ ଯଦି ଅନ୍ୟକୁ ସର୍ବଦା ସାହାଯ୍ୟ କରିବା ବା ଅନ୍ୟକୁ କିଛି ଜ୍ଞାନ ଦେବା, ଆମ ଜୀବନରେ ମଧ୍ୟ ସୁଖମୟ ହେବ। କିନ୍ତୁ ଯଦି ଅନ୍ୟକୁ କଷ୍ଟ ଦେବା, ଆମେ ବି କଷ୍ଟ ରହିବା। ଜୀବନରେ ସର୍ବଦା ନିଜେ କଥା ନିଜ ମାନେ ସର୍ବଦା ନିଜ କଥା ନ ଭାବି ଅନ୍ୟମାନଙ୍କ ବିଷୟରେ ମଧ୍ୟ ଭାବିବା ଉଚିତ। ଏହିପରି ଭାବନା ଯେପରି ଅନ୍ୟର କ୍ଷତି ନ କରେ। ଆମ ଜୀବନରେ ଆମେ ସେହିପରି କାର୍ଯ୍ୟ କରିବା, ସେହିପରି ଫଳ ପାଇବା। ଆମେ ଯେମିତି ଅନ୍ୟକୁ ଯଦି ଦୁଃଖ ଦେବା, ତାହେଲେ ଆମେ ନିଜେ ମଧ୍ୟ ଦୁଃଖ ହେବା। ଅନ୍ୟକୁ ଯଦି ମାନେ ନିଜ ଜ୍ଞାନ ଯଦି କିଛି ଦେଇ ଭଲ କଥା ଯଦି କହିପାରିବା, ତାହେଲେ ଆମେ ମଧ୍ୟ ଖୁସିରେ ରହିପାରିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ମାନେ ଏଇ କାହାଣୀଟି ଭଲ ଲାଗିଥିବ। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଚିନୁ ଫଟୋ ସର୍ଟ ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରୁଛି, 500 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦିଅନ୍ତୁ ପ୍ଲିଜ୍। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ମାନେ ନୂଆ ଷ୍ଟୋରି ଗୋଟେ ଆପଣଙ୍କ ପାଇଁ ନେଇ ଆସିବି ଆସନ୍ତା, ମାନେ ଆଉ ଥରେ ଆସିଲେ। ତ ଭିଡ଼ିଓଟି କେମିତି ହେଲା କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ରହୁଛି,